ବର୍ତ୍ତମାନର ବଡ଼ ଖବର, ଦର୍ଶକମାନଙ୍କ ଭଲ ପାଇବା ନେଇ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଜୋରସୋରରେ ଆଗେଇ ଆସୁଛି ଓଡିଶା ଅପେରା। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରୁ ବିଦାୟ ନେଇଥିବା ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଓଡିଶା ଅପେରା 20 ବର୍ଷର ନୀରବତା ପରେ ପୁଣି ନିଜର ଅନୁଷ୍ଠାନର ନାଟକ ମଞ୍ଚସ୍ଥ ପାଇଁ ପ୍ରସ୍ତୁତି ପଥ ଆରମ୍ଭ କରିବାକୁ ଯାଉଛି। ନିଜ ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ସେତେବେଳର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଓଡିଶା ଅପେରା ପୁଣି ଥରେ ନବକଳେବର ହୋଇ ଏକ ନୂତନ ସମ୍ଭାବନା ନେଇ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିବାକୁ ଯାଉଛି। କ'ଣ ରହିଛି ଏହି ଅନୁଷ୍ଠାନର ନାଟକ ରିହର୍ସାଲ ପ୍ରସ୍ତୁତି ଓ ଯାତ୍ରା 2021-22 ଯାତ୍ରା ବର୍ଷରେ କେଉଁ କେଉଁ କଳାକାରମାନେ ଏଥିରେ ଅଭିନୟ କରିବାକୁ ଯାଉଛନ୍ତି, ଏହାକୁ ନେଇ ଅନୁଷ୍ଠାନ ତରଫରୁ କୌଣସି ସଠିକ୍ ଖବର ମିଳିନଥିଲେ ହେଁ ନିକଟ କିଛି ଦିନ ମଧ୍ୟରେ ଅନୁଷ୍ଠାନର ସମସ୍ତ ତଥ୍ୟ ଆସିବ ବୋଲି ଖବର ସୂତ୍ରରୁ ଜଣାଇଛି। ଫ୍ରେଣ୍ଡସ୍, ଖବର ଆସିଲା ପରେ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ନୂତନ ସମ୍ଭାବନା, ଓଡିଶା ଅପେରାର କେଉଁ କେଉଁ କଳାକାରମାନେ ଅଭିନୟ କରୁଛନ୍ତି ଓ ନାଟକ ରିହର୍ସାଲକୁ ନେଇ କ'ଣ ରହିଛି ଓଡିଶା ଅପେରାର ପ୍ରସ୍ତୁତି, ସଠିକ୍ ଖବର ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣେଇବୁ। ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଓଡ଼ିଶାର ଛୋଟ ବଡ଼ ସମସ୍ତ କଳାକାରମାନଙ୍କ ଉପରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଗକୁ ଆସୁଥିବା ଓଡ଼ିଶା ଅପେରା ମଞ୍ଚସ୍ଥ ନାଟକକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି, ଓଡ଼ିଶା ଅପେରା ପୁଣି ଥରେ କଳାପ୍ରେମୀ ଦର୍ଶକମାନଙ୍କ ସାମ୍ନାକୁ ଆସିବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ ମଧ୍ୟ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଓ ଓଡ଼ିଶାର ସମସ୍ତ ଛୋଟ ବଡ଼ କଳାକାରମାନଙ୍କ ଉପରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଯାତ୍ରା ଦୁନିଆର ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।